ଆସନ୍ତୁ ଶୁଣିବା
ଆଈ ମାଆର କାହାଣୀ ପେଡ଼ିର ଗୋଟିଏ ଗପ, ସତ କହିଲେ ମୁକ୍ତି ମିଳେ। ପରିବେଷଣ ଶିବାଶିଷ ମହାନ୍ତି। ଚନ୍ଦନ ସପ୍ତମ ଶ୍ରେଣୀର ଛାତ୍ର। ପରୀକ୍ଷା ସରିଯାଇଥାଏ। ଖରା ଛୁଟିରେ ଚନ୍ଦନ ବେଶୀ ବୁଲାବୁଲି ନକରି ପାଠପଢ଼ା ଓ ଘର କାମରେ ସାହାଯ୍ୟ କରେ। ଦିନେ ମା କହିଲେ, ବାପା ଚନ୍ଦନ, ବାପା ନାହାନ୍ତି, ତୁ ଟିକେ ଗଲୁ ହାଟରୁ ପରିବା ନେଇ ଆସିବୁ। ଚନ୍ଦନ ଖୁସିରେ ହଁ କରିଦେଲା। ହାଟକୁ ଯିବ, କେତେ କେତେ ଦୋକାନ ବଜାର ଦେଖିବ, ପକୁଡ଼ି କିଣି ଖାଇବ। ସେତେବେଳେ ବର୍ତ୍ତମାନ ପରି ଠାକୁ ଠା ଦୋକାନ ବଜାର ନଥିଲା। ଦୂରରେ ହାଟମାନ ସପ୍ତାହରେ ଥରେ ହେଉଥିଲା। ମା ଚନ୍ଦନକୁ ତାଙ୍କ ପଡ଼ିଶାର ଦାଦାଙ୍କ ସାଥିରେ ସାଥୀ କରିଦେଲେ, ଆକଟ କରିଦେଲେ ଚଗଲାମି ନ କରିବାକୁ। ହାଟରେ ଯାଇ ଦାଦା ପହଞ୍ଚି ଗୋଟିଏ ଦୋକାନ ଦେଖାଇଦେଲେ। କହିଲେ, ସଉଦାପତ୍ର ସାରି ତୁ ଏଇଠି ବସିଥିବୁ, ଶୀଘ୍ର ଆସିବୁ, ରାତି ହୋଇଯିବ। ଚନ୍ଦନ ଆସିଲା ବେଳେ ଖରା ଦାଉରୁ ରକ୍ଷା କରିବା ପାଇଁ ମା ବାପାଙ୍କର ଅତି ଆପଣାର ବେତ ବେଣ୍ଟ ଛତାଟିକୁ ଦେଇଥିଲେ। ଚନ୍ଦନ ମା ଯାହା ପରିବା ପାଇଁ କହିଥିଲେ କିଣି ଚାଲିଲେ। ହଠାତ୍ ଦେଖିଲେ କାକୁଡ଼ି ଭାଗ ଭାଗ ହୋଇ ଥୁଆଯାଇ ବିକ୍ରୟ ହେଉଛି। ସେଠାରେ ଅନେକ ଲୋକ ଜମା ହୋଇ କାକୁଡ଼ି କିଣି ଚାଲିଛନ୍ତି। ଚନ୍ଦନ ମଧ୍ୟ ଗୋଟିଏ ଭାଗ ତା ବ୍ୟାଗରେ ପକାଇଲା। ଦେଖିଲା ତାଠାରୁ ଟଙ୍କାଟିଏ ହେଲେ ନେଉନି କି ତାକୁ ମାଗୁନି। ଚନ୍ଦନ ଧୀରେ ଧୀରେ ଟଙ୍କା ନ ଦେଇ ଖସି ଆସିଲା। ଭାବିଲା ଟଙ୍କାଟିରେ କାକୁଡ଼ି ଗୁଗୁନି ଖାଇଦେବ। ଆସି ଦୋକାନ ପାଖରେ ନିଜ ବ୍ୟାଗ ରଖି ବସିଛି। ତାର ଛତା କଥା ମନେ ପଡ଼ିଲା। ସେ ଭୟରେ ହତଜ୍ଞାନ ହୋଇଗଲା। କାରଣ ଛତା ନ ପାଇଲେ ତାର ବାପା ତାକୁ କିଭଳି ଗାଳି ଦେବେ। ସେ ଯେଉଁଠୁ ପରିବା ସବୁ ଆଣିଥିଲା ସବୁଆଡ଼େ ବୁଲିଗଲା, କିନ୍ତୁ କେଉଁଠି ତାର ଛତା ନଥିଲା। ସେ ପକୁଡ଼ି କଥା ଭୁଲିଗଲା। କାନ୍ଦ କାନ୍ଦ ହୋଇ ପଡ଼ିଲା। ପୁଣି ଭାବିଲା, ମୁଁ କାକୁଡ଼ିବାଲାକୁ ଠକିଥିବାରୁ ଏପରି ହଇରାଣ ହେଲା, ଯାଉଛି ତା ଟଙ୍କା ଦେଇଦେବି। ଚନ୍ଦନ ଯାଇ କାକୁଡ଼ିବାଲା ପାଖରେ ପହଞ୍ଚିଗଲା। କାକୁଡ଼ି ସରିଯାଇଥାଏ, ବଛା ବଛି କାକୁଡ଼ି ଥାଏ। କାକୁଡ଼ିବାଲା ଡାକିଲା, ଏ ପିଲା, ନେ କାକୁଡ଼ି, ଶସ୍ତା କରିଦେବା। ଚନ୍ଦନ କିନ୍ତୁ ମନ ଦୁଃଖରେ କହିଲା, ମୁଁ ତୁମ ଟଙ୍କା ନ ଦେଇ କାକୁଡ଼ି ନେଇଥିଲି, ଏଇ ନିଅ ଟଙ୍କାଟି। କାକୁଡ଼ିବାଲା ପିଲାର ସଚୋଟ ଦେଖି ଦୁଇଟି କାକୁଡ଼ି ଖାଇବାକୁ ଦେଲା, କିନ୍ତୁ ଚନ୍ଦନ ନ ନେଇ ଚାଲିଗଲା। ଏଥର ସେ ଯାଇ ବାଇଗଣ ଦୋକାନୀ ପାଖରେ ପହଞ୍ଚିଲା ଏବଂ ତାକୁ ଛତା କଥା କହିଲା। ବାଇଗଣ ବିକାଳି ଭାରି ସଚୋଟ ଲୋକ। ସେ କହିଲେ, ଯାଅ ଭିତରେ ଦେଖି ତୋ ଛତା ନେଇଯିବୁ। ଚନ୍ଦନ ଭିତରକୁ ଯାଇ ଦେଖିଲା ତା ଛତା ଅଛି। ସେ ନେଇ ଆସିଲା। ମନେ ମନେ ଖୁସି ହେଲା। କେଇଥର ସେ ବାଟ ଯାଇ ମଧ୍ୟ ତା ଛତାଟିକୁ ପାଉନଥିଲା। ଭଗବାନ ଅଛନ୍ତି, ସେ ସବୁ ଦେଖୁଛନ୍ତି, ଏଣୁ କାହାକୁ ଠକିବା ଅନୁଚିତ। ଚନ୍ଦନ ଦୁଇ କାନ ମୋଡ଼ି ଚଟକଣା ଖାଇଲା। ସେ ସତ କହିବ, ସଚୋଟ କାର୍ଯ୍ୟ କରିବ। ସତ କହିଲେ ନିଶ୍ଚିନ୍ତ ମୁକ୍ତି ମିଳିବ।